ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚିଲେ ବିଜୟ ଏବଂ ବୈଜୟନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତ ରାଧାନଗର ଗ୍ରାମର ଅଗ୍ନି ବିପନ୍ନ 6ଟି ପରିବାରକୁ ସହଯୋଗର ହାତ ବଢ଼ାଇଲେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ମହାକାଳପଡ଼ା ବିଜେପି ନେତା ବିଜୟ ପ୍ରଧାନ। ଏମାନଙ୍କ ସହ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ଉଦୟ ରାଉତ, ରାଜଗଡ଼ର ବିଜେପି ନେତା ଲକ୍ଷ୍ମଣ ଦାସ, ମାନସ ରଞ୍ଜନ ଦାସ, ଚିନ୍ମୟ ମଲ୍ଲିକ ଏବଂ ଅନ୍ୟ ବିଜେପି ନେତୃବୃନ୍ଦମାନେ ଉପସ୍ଥିତ ରହି ଅସହାୟ ଅଗ୍ନିବିପନ୍ନଙ୍କୁ ପାଲ ସମେତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news. ଅଗ୍ନି ବିପନ୍ନଙ୍କ ପାଖରେ
ତେଣୁ ଏ ବାବଦରେ ଆପଣ କିଛି କୁହନ୍ତୁ।
ଏ ଯେଉଁ ରାଧାନଗର ଆଜି ଘର ପଡ଼ିଯାଇଛି, ଆମେ ସମସ୍ତେ ଆସିଛୁ। ରାଜଗଡ଼ ପଞ୍ଚାୟତର ସମସ୍ତ ନେତୃବୃନ୍ଦ ଆମେ ଆସି ଦେଖିଲୁ। ଇଏ ଗୋଟେ ରାଜଗଡ଼ ପଞ୍ଚାୟତର ରାଜଗଡ଼ ଗାଁର ଗୋଟେ ହାମଲେଟ୍ ଭିଲେଜ ରାଧାନଗର। ଇଏ ଅଞ୍ଚଳରେ ଇଏ ଗାଁ ସମ୍ପୂର୍ଣ୍ଣ ଭାବରେ ସବୁ ଏରିଆ ସହିତ ବିଚ୍ଛିନ୍ନ ଅଞ୍ଚଳ ଭାବରେ ରହିଛି। କିନ୍ତୁ ଦୁଃଖର କଥା, ଏ ଗାଁରେ କିଛି ଏପର୍ଯ୍ୟନ୍ତ ବିକାଶ ହେଇପାରିଲା ନାହିଁ। ଅନେକ ବିଲ୍ ହେଇଛି, କିନ୍ତୁ ଗାଁରେ ରାସ୍ତା ନାହିଁ। ତେଣୁ ଏ ଯେଉଁ ବିକାଶ ପୁରୁଷ ଦିଣ୍ଡିମ ବାଜି ଚାରିଆଡ଼େ ବୁଲୁଛନ୍ତି ବିକାଶ ପୁରୁଷଙ୍କ ନାଁରେ, ତେଣୁ ଏଠି ପ୍ରତ୍ୟକ୍ଷ ଭାବରେ ଲୋକେ ଅନୁଭବ କରୁଛନ୍ତି, ପ୍ରକୃତରେ ଏ ଅଞ୍ଚଳର ବିକାଶ ହେଉଛି ନା ଏ ଅଞ୍ଚଳ ବିନାଶ ହେଇକି ବିକାଶ ପୁରୁଷଙ୍କ ନାଁରେ ଡିଣ୍ଡିମ ପିଟା ହେଉଛି। ଅତି ଦୁଃଖ ଏବଂ ଲଜ୍ଜାଜନକର କଥା ଯେ କି ଏ ଅଞ୍ଚଳର ବିକାଶ ଏଇ ଅବସ୍ଥାରେ ରହିଗଲା। ଯେଉଁଦିନ ଘର ପଡ଼ିଗଲା, ସେଦିନ ଫାୟାର ବ୍ରିଗେଡ଼ ଗାଡ଼ି ସେପଟେ ମାର୍ଶାଇ ବ୍ଲକ ପଟରୁ ଆସିଲା, ଏପଟେ ମହାକାଳପଡ଼ା ବ୍ଲକ ତରଫ ପଟରୁ ଆସିଲା। କୌଣସି ଫାୟାର ବ୍ରିଗେଡ଼ ଗାଡ଼ି ଆସି ଏ ଜାଗାରେ ପହଞ୍ଚି ପାରିଲା ନାହିଁ। ଏବଂ ଏଠି ଯଦି ଯାହାର ଦେହ ଖରାପ ହେଉଛି, ସେ ଭଗବାନଙ୍କ ଉପରେ ଭରସା କରିବା ବ୍ୟତୀତ ସେ ଡାକ୍ତରଖାନା ମଧ୍ୟ ଛୁଇଁ ପାରୁନାହାନ୍ତି। ତେଣୁ ଇଏ ହେଉଛି ଏ ଅଞ୍ଚଳର ବିକାଶ। ତେଣୁ ଅତି ଦୁଃଖ ଏବଂ ଲଜ୍ଜାଜନକର କଥା ଯେ କି ଏ ଅଞ୍ଚଳର ବିକାଶ ପୁରୁଷ ଯିଏ ନିଜ ନାଁରେ ଜଣେ ବିକାଶ ପୁରୁଷଙ୍କ ନାଁରେ ଏ ଅଞ୍ଚଳରେ ବୁଲୁଛନ୍ତି, ଏ ଅଞ୍ଚଳ ସେ ବିନାଶ କରିଛନ୍ତି ନା ବିକାଶ କରିଛନ୍ତି, ତା ଇଏ ରାଧାନଗର ଗାଁକୁ ଯଦି ଆପଣମାନେ ଆସିବେ, ତାହେଲେ ପ୍ରତ୍ୟକ୍ଷ ଭାବରେ ନିଜର ଅନୁଭୂତି ନେଇକରି ଯିବେ।